ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିକି ଖାଇସାରିଲିଣି, ଜଷ୍ଟ ଏବେ ଖାଇସାରିଲି ସାଙ୍ଗେ ସାଙ୍ଗେ। ତ ସକାଳୁ କିଛି ଭିଡ଼ିଓ କରିନି, ଏମିତି ପିହୁକୁ କାମ ସାରିକି ପିହୁକୁ ଶୋଇ ଦେଇକି ଶୋଇଛି। ତାକୁ ଶୋଇ ଦେଇକି ମୁଁ ପଳେଇଲି ଗାଧୋଇବା ପାଇଁ। ତ ଗାଧୋଇକି ଆସିକି ତାପରେ ଗଲା ଆଗେ ଟିକେ ପିହୁର ଆପେଲ୍ ସିଝେଇ ଦିଏ, କାହିଁକିନା ସେ ଶୋଇକି ଉଠିଲେ ଖାଇବ। ତ ପିହୁ ପାଇଁ ଆପେଲ୍ ସିଝେଇ ଦେଇଛି ଆଉ ଡାଲି ବି ସିଝେଇ ଦେଇଛି। ଭାତଟା ଫୁଟିଲାଣି। ଆଉ ଆମର ଟିକେ ଆଜି ବିରି ବତୁରା ହେଇଛି, ଟିକେ ଜଷ୍ଟ ଅଳ୍ପ ଟିକେ ଖଣ୍ଡେ ବରା କରିବା। ଏମିତି ସନ୍ଧ୍ୟାବେଳେ ଖାଇ ବିରି ବା ପୋକ ହେଇଯାଉଥିଲା ରହି ରହି, ତ ଅଳ୍ପ ଟିକେ ବରା କରିବା ବୋଲି ଏମିତି ଖାଇବା ପାଇଁ ଜଷ୍ଟ। ଆଉ ପରିବା କିଛି କାଟା ହେଇନି, ଯାଉଛି ଏବେ। ମାଆଙ୍କ ଦେହ ଜମା ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି, କାଶ ଥଣ୍ଡା ପ୍ରବଳ। ଆଉ ତ ମୁଁ ମାଆ କହିଲି, ଆପଣ ଶୁଅନ୍ତୁ, ମୁଁ କାଟିଦେବି। ବେଶୀ କିଛି ତରକାରୀ କରିବିନି ଆଜି। ଆଜି ସାରୁ ଆମ୍ବୁଲ ଦେଇକି ଗୋଟେ ଖଟା କରିବି, ଆଉ ଡାଲି ତ ହେଇଛି, ଆଉ ଖମ୍ବ ଆଳୁ ଭଜା ହେବ, ଶାଗ ହେବ, କଲରା ଭଜା ହେବ, ଆଳୁ ଚଟଣି ହେବ। ଇଏ ତ ଖାଇବେନି ଏତେ ସବୁ ଜିନିଷ, ବାପା ବି ଖାଇବେନି ଅଧା ଜିନିଷ। ଆମର ଅଧା ଜିନିଷ ବାପା ଖାଇବେନି, ମାନେ ସାରୁ ଖାଇବେନି ଆଉ ଖମ୍ବ ଆଳୁ ଖାଇବେନି, ଡାଇବେଟିସ୍ ନା। ଇଏ ବି ସେଇ ଜିନିଷ ଖାଇବେନି। ତ ଖାଲି ମା ମୁଁ ଖାଇବା, ଟିକେ ଟିକେ ଅଳ୍ପ ଅଳ୍ପ କରିବି। ଆଉ ପିହୁ ମ୍ୟାଡ଼ାମ୍ ତ ଡାଲି, ଆଳୁ ଚଟଣି, ଶାଗ ସେସବୁ ସେଗୁଡ଼ା ଖାଇବ। ଆଉ ସକାଳୁ ମୁଢ଼ି ଖାଇବା ଗୋଟେ ଚଟଚଟି କରିଦେଇଥିଲି ସୋରିଷ ମସଲା ଦେଇକି। ପାଚି ଯାଇଥିଲା ପୋଟଳ, କୁନ୍ଦୁରି, ବାଇଗଣ ଦେଇକି ଗୋଟେ ଚଡ଼ଚଡ଼ି କରିଦେଇଥିଲି। ଏଇଟା ମୁଢ଼ି ସାଙ୍ଗେ ଖାଇବା ବହୁତ ଟେଷ୍ଟି ଲାଗେ। ତ ୟାର ରେସିପି ମୁଁ ଆଉ ଦିନେ କେବେ କରିବି, ଟ୍ରାଏ କରିବି ତା ପାଇଁ। ସକାଳୁ ଯେହେତୁ କରିଥିଲି ଛାନିଆ ହେଇକି, ତ ଏତିକି ଆହୁରି ଅଛି। ଭାତଟା ବି ଆଡ଼େ ଫୁଟିଲାଣି। ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆପଣମାନେ ଦେଖୁଥିବେ ସାଉଣ୍ଡ ହେଉଥିବ, କାହିଁକିନା ଆମ ଘର ସାଇଡ଼୍ରେ ସ୍କୁଲଟା ଆପଣ ଜାଣିଥିବେ। ତ ସେଠି ଛୁଆମାନେ ବହୁତ ଜୋର ପାଟି ଚିଲଉଛନ୍ତି, ତ ସେ ମାନେ ଭିଡ଼ିଓରେ ଶୁଭୁଥିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଯାଉଛି ଲୁଗା ବି ଖରାରେ ଶୁଖେଇ ଦେଇ ଆସିବି, ତାପରେ କଥା ହେବି। ଲିମା ଏବେ ଶୋଇକି ଉଠି ପଡ଼ିଲେ। ତ ମୁଁ ପରିବାପତ୍ର ଟିକେ କାଟିକୁଟା ଦେଇ ସାରିଲା ପରେ ମ୍ୟାଡ଼ାମ୍ ଆମର ଉଠି ପଡ଼ିଲେ। ଟାଟା କରିଦିଅ, ଟାଟା। ନିଦ ଭାଙ୍ଗିଗଲା? ତୁମେ ଶୋଇକି ଉଠି ପଡ଼ିଲ? ହା ହା। ଚାଲ କାମ କରି, ଚାଲ କାମ କରି। ମୋ ରୋଷେଇ ସରିଗଲାଣି, କେତେବେଳୁ ସରିଗଲାଣି। ତ ଜିନିଷପତ୍ର ସବୁ ମେଲା ହେଇକି ପଡ଼ିଥିଲା, ସେଗୁଡ଼ା ସବୁ ସଜାଡ଼ିଲି, ବିଛଣା ଫିଛଣା ଝାଡ଼ି ଝାଡ଼ିଲି, ଆଉ ରୋଷେଇ ଘରେ କରିଦେଇଛି। ଆସିବ? ହଁ, ଆସ। ସେ ତାକୁ କାଖ ହେଇ ଦେଖେଇବି। ଏଇଟା ମ୍ୟାଡ଼ାମ୍ ବୁଲିକି ଆସିଛନ୍ତି ଆମର। ତ ଏଠି କଦଳୀ ଖାଇଲା, ତା ମୁହଁରେ ଲାଗିଛି ଦେଖନ୍ତୁ। ତାକୁ ପାଇଁ ଭାତ ଖୁଆଇବି। ଆଉ ତରକାରୀ କ'ଣ କ'ଣ ସବୁ ହେଲା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। କଲରା ଚିପ୍ସ କରିଛି। ଆଉ ଦେବି ଦେବି ଦେବି, ମାମ୍ ଦେବି, ନିଅ। ଆଉ ଏଇଟା ହେଉଛି ଆମର, ଆପଣ ଦେଖାଉଛି, ଏଇଟା ହେଉଛି ସାରୁ ଆଳୁ ଆମ୍ବୁଲକୁ ଦେଇକି ଝୋଳ ହେଇଛି। କେଉଁମାନଙ୍କୁ ଏଇଟା ପସନ୍ଦ ଲାଗେ? ମୋତେ ବହୁତ ଭଲ ଲାଗେ। କେବେରୁ କରିବି କରିବି ଆଉ କରିନଥିଲି। ତ ଏଇଟା କରିଛି ତାଙ୍କ ଲାଗି ଆଳୁ ଚଟୁଣି, ଆଉ ବାପାଙ୍କ ଲାଗି ବାଇଗଣ ପୋଡ଼ା ଚଟୁଣି, ଆଉ ଖମ୍ବ ଆଳୁ ଭଜା, ଆମର ଡାଲି, ପନିର କାଲିକା ଥିଲା। ବାସ୍ ଏତିକି ଆଜି ସବୁ ରୋଷେଇ ହେଇଛି। ଆଉ ଶାଗ, ଏ ଶାଗଟା ହେଉଛି କୋଶଳା ଶାଗ। ତ ବସ, ଯେତିକି ରୋଷେଇ ସବୁ ଢାଙ୍କି ଢୁଙ୍କା ଦେଇଛି। ଚାଲ ତେବେ ଆମେ ଖାଇବା। ପିହୁକୁ ଏବେ ଖୁଆଇଦେବି, ତାପରେ ଆମେ ମାନେ ଖାଇବା। ଆଉ ଗୋଟେ ବିଛଣା ଫିଛଣା ସବୁ ଝାଡ଼ୁଥିଲି, ସେଥିପାଇଁ ଟାଇମ୍ ମାନେ ସବୁ ସାରିଦେଲି। ଯେହେତୁ ପିହୁ ପଳେଇ ସାରିଲା ବଡ଼ମା ବୁଲିବା ପାଇଁ, ମୁଁ କହିଲି ବିଛଣା ଫିଛଣା ସବୁ ଝାଡ଼ି ଝୁଡ଼ା ଦିଏ, ଆସିଲେ ଟିକେ ଶୋଇବ ସିଏ। ତାପରେ ଆମେ ବି ଖାଇ ଖୁଆଇକି ରେଷ୍ଟ ନେବା। ଆଉ ଯାଉଛି ଏବେ ପିହୁକୁ ଭାତଟା ଖୁଆଇଦେବି। ସେ ଟିକେ ସିଙ୍ଗାପୁରୀ କଦଳୀ ବାପା ଗୋଟେ ଆଣିଥିଲେ, ଖାଇଲା, ଟିକେ ଜଷ୍ଟ ଖାଇଲା। ତାକୁ ଖୁଆଇବି। ତ କ'ଣ କହିବା, ଏବେ ଛୋଟ ଦିନ ହେଲାଣି ନା, ଜମା ଟାଇମ୍ ହିଁ ଜଣାପଡ଼ୁନି, କୁଆଡ଼େ ସମୟ ପଳାଉଛି ଜଣାପଡ଼ୁନି। ଖାଲି ଏମିତି କେମିତି ଛାନିଆ କାମ ସାରିବୁ, ମାନେ ଆଉ ବୁଦ୍ଧି ହିଁ ଦିଶୁନି। ଆହୁରି ଦିନ ଦିନ ଛୋଟ ହେଇଯିବ। ଏବେ ଶୀତ ଦିନ ପୁରା ଦିନ ଛୋଟ, ତ ସେଇଥିରେ ବି କାମ କରିବାକୁ ପଡ଼ିବ, ସବୁ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଆଉ ଛୁଆ କଥା ତ ଜାଣିଛନ୍ତି, ଯାହା ହେଲେ ବି ଯେଉଁ କାମ କର ନ କର, ତା କଥା ଆଗେ ବୁଝିବାକୁ ପଡ଼ିବ। ତାକୁ ଖୁଆଇ ଖୁଆକି ତା କାମ ଆଗେ ସାରିଲା ପରେ ଯାହା ଆଉ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ ହେଉଛି ଆଉ ଭିଡ଼ିଓ କେମିତି କ'ଣ ହେଉଛି, ଆପଣ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ପିହୁ ଖୁଆଇଦିଏ। ତ ଏବେ ଆସିକି 5ଟା ହେଲାଣି, ତ ମୁଁ ଚା ପିଇ ସାରିଲିଣି। ଚା ବି ଦେଖନ୍ତୁ ସସ୍ପେଣ୍ଡ ବସିଛି, ଚା ପିଇବା ଶେଷ। ତ।
ତ ମୁଁ ଆଜି କହୁଥିଲି ଟିକେ ବିରି ବଡ଼ା କରିବା ବୋଲି। ମା ତାକୁ ବାଲି ଛଣା କରିକି ରଖିଦେଇଥିଲେ, ଧୋଇ ଧୁଆକି ପୁରା ଚୋପା ଛଡ଼େଇକି ଫ୍ରେଶ୍ କରି ରଖିଦେଇଥିଲେ। ତ ତାପରେ ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଉଠେଇକି, ଆଉ ତା ଦେହରେ ଏବେ ଦେବି ଯାଉଛି ଭୁସୁଙ୍ଗା ପତ୍ର, ପିଆଜ। ଯେହେତୁ ମୁଁ ଖାଲି ନର୍ମାଲ୍ ବରା କରୁଛି, ତାହେଲେ ସେ ଏବେ ଦେଇଦେବି। ଆଉ ଥଣ୍ଡା ବି ହେଇଛି, ସମସ୍ତଙ୍କୁ ଦହିବରା ଖାଇବାକୁ କାହାକୁ ଇଚ୍ଛା ନାହିଁ, ତ ଗରମ ଗରମ ବରା ଛାଙ୍କିଦେବି। ଚାଲନ୍ତୁ, ମୁଁ ଛାଙ୍କିଲା ବେଳେ ଆପଣ ଦେଖାଉଛି କ'ଣ କ'ଣ ସବୁ ଦେଉଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେଠି ମୁଁ ପିଆଜ, ଭୁସୁଙ୍ଗା ପତ୍ର ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ, କାହିଁକିନା ମୁଁ ଆମ ସବୁ ଛୁଆ ଖାଇବେ, ଆମ ବାପା ଖାଇବେ ଆଉ ଛୁଆ ଖାଇବ, ତ ସେଇପାଇଁ ମୁଁ ଦେଇନି। ଏବେ କାଢ଼ି ସାରିଲା ପରେ ମୁଁ କଞ୍ଚା ଲଙ୍କା କାଟିକି ଦେଇଦେବି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ଦେବା। ମୁଁ କିଛି ସୁଜି ମୁଜି ଆଡ଼୍ କରିନି, ଖାଲି ନର୍ମାଲ୍ ବିରିରେ ହିଁ କରୁଛି ଆଉ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ହିଁ କରୁଛି। ବେଶୀ ସମୟ ରଖିବି ନାହିଁ କି କିଛି ବି କରିବି। ଚାଲନ୍ତୁ, କରିକି ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ, ମୁଁ ଏଠି ସବୁ ମିକ୍ସ ହେଇ ଦେଇଛି, ଭଲ ଭାବରେ ଫେଣ୍ଟି ଦେଲି। ତ ଚାଲନ୍ତୁ, ଦେଖନ୍ତୁ କେମିତି ହେଇଛି ବହଳିଆ। ଏମିତି ହିଁ ବହଳିଆ କରିବେ ବରାରେ। ଆଉ ଏଠି ପାଣି ରଖିଛି, ମୁଁ ପାଣି ହାତ ହେଇକି ହିଁ ପକେଇବି, କାହିଁକିନା ଟିକେ କଣା କଣା କରିକି ଭାବୁଛି କରିପାରିବି ନା ଦେଖୁଛି। ତ ଚାଲନ୍ତୁ କରେ। ପକେଇ ଦେଇଛି, ଦେଖିପାରୁଥିବେ କଣା କଣା ହେଇଛି। ତ ଗୋଟେ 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 ହେଇନି ବୋଧେ, ହେଇଛି ରେ। ଦେଖିପାରୁଥିବେ କେମିତି ଛୋଟ ଛୋଟ କୁନି କୁନି କରିଛି, ଏତେ ବଡ଼ କରିନି। ତ ଏଇଟା ପୁରା ବ୍ରାଉନ୍ ବ୍ରାଉନ୍, ଲାଲି ଲାଲି ହେଇଯିବ, ତାପରେ ଆମେ କାଢ଼ିବା। ଚାଲନ୍ତୁ, ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ସିମ୍ କଲେ ତେଲ ପିଇଯିବ। ବରା କେମିତି ରେଡ଼ି ହେଇଗଲା, ପୁରା କଣା କଣା ରେଡ଼୍ ରେଡ଼୍ ହେଇଗଲା। ଏବେ ମୁଁ ରୁଟି ତରକାରୀ କରିସାରିଲିଣି। ତରକାରୀ ମାନେ ଆଜି ଭଜା ଭଜି ଉପରେ ଆଳୁ ଭାଜି ଦେଇଛି ଆମର, ବାପାଙ୍କର ବାଇଗଣ ଭାଜି ଦେଇଛି ଆଉ କ୍ଷୀର ଫୁଟେଇ ଦେଇଛି। ବସ୍ ଏତିକି ରୋଷେଇ। ଆଉ ବରା ତ ସନ୍ଧ୍ୟାବେଳେ ଖିଆ ହେଲା। ଏଇଟା ପିହୁ ମା ଆମର। କିଛି କରୁଛ ବାପା? ମାମ କରୁଛ? ଟିକେ ସ୍ମାଇଲ୍ ଦିଅ ନା ଦାନ୍ତ ଦେଖି ଟିକେ। ମୁଣ୍ଡ କାହିଁ ଦେଖେଇ ଦିଅ ନା ତମ ମୁଣ୍ଡଟା। ଆଉ ଚୁଟି କାହିଁ? ତୁମ ଚୁଟି ନାହିଁ? କିଏ ନେଲା ଚୁଟି? ଆଉ ତମେ ନେଲ୍ ପଲିସ୍ କେଠି ପିନ୍ଧିଛ? କାହିଁ ନେଲ୍ ପଲିସ୍ କେଠି ପିନ୍ଧିଛ? ଗୋଡ଼ରେ ନେଲ୍ ପଲିସ୍ କାହିଁ? ଦେଖନ୍ତୁ, ପିହୁ ଆଜି ନେଲ୍ ପଲିସ୍ ପିନ୍ଧିଛି। ତା ବଡ଼ମା ହେଇଥିଲା, ତା ବଡ଼ମା ତାକୁ ନେଲ୍ ପଲିସ୍ ପିନ୍ଧେଇ ଦେଇଛନ୍ତି ନା ବାପା? ଆଉ ଚାଲନ୍ତୁ, ଆଜି ଦିନଟା ମୋତେ ଏମିତି କଟିଲା। ଆଉ ଏଇନା ତ ମାନେ ରୁଟି ତରକାରୀ କରିସାରିଲିଣି, 7ଟା ବେଳୁ କରିସାରିଲିଣି। ସାରି ଟିଭି ଦେଖୁଥିଲି, ତାପରେ ଟିଭି ଦେଖିକି ଆସିକି ପଳେଇ ଆସିଲି। ଏପଟେ ଗଡ଼ିଛି, ମା ବି ସେପଟେ ଗଡ଼ିଛନ୍ତି। ଏଠି ବସିଛି ଆମେ ମା ଝିଅ। ଇଏ ଆସିନାହାନ୍ତି ଡ୍ୟୁଟିରୁ ଏପର୍ଯ୍ୟନ୍ତ ଯାକେ। ଖାଲି କାମ ଦେଖାଉଛି ନା ବାପା? ତମ କଣ୍ଢେଇ କାହିଁ? ତମ କଣ୍ଢେଇ ନାଇଁ? ତା କଣ୍ଢେଇ ସବୁ ସେ ଆଖି ନାକ ସବୁ ତାଡ଼ି ଦେଉଛି ବୋଲି ମୁଁ ତାକୁ ରଖିଦେଇଛି ସେଠି। ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ଦେଖେଇବ ସେ। ତମ କଣ୍ଢେଇ କାହିଁ? ନାଇଁ? କିଏ ନେଇଗଲା କଣ୍ଢେଇ? କିଏ ନେଇଗଲା? ମା ନେଇଗଲା। ଓହୋ, ଟିକେ ଗେଲ କରିଦେଲ ତ, ଟିକେ ଆଫା କରିଦେଲ, ଆଫା ଆଫା। ମା ନେଇଗଲା। ଏଇଠି ଗେଲ କରୁଛି ଦେଖ। ମୋ ଛୁନା କାଇଁ ହିସାସ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ତ ଏମିତି ଗଲା ସବୁ। ତ ଚାଲନ୍ତୁ, ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖାଉଛି। ମୁଣ୍ଡରୁ ଟାଣିଲା, ମୋ କ୍ଲିପ୍ ଟାଇଟ୍ ପଛ ଲଗେଇଛି ନା, ସେଇଟା ସେ ଟାଣିବ। ହେଇଟା ଛୁଆ, ହେଇଟା ହେଇଟା। ହୁଁ।